ଭାରତଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧି। ରାଜ୍ୟରେ ତାଙ୍କର 4 ଦିନ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ରାହୁଲଙ୍କ ମାନମହତ ରଖିପାରିବ ତ ଦଳ, ନା ଇଜ୍ଜତ ବଞ୍ଚାଇବାକୁ ବି ଅସମର୍ଥ ହେବ? ଦଳର ସମର୍ଥକମାନଙ୍କର ସଂଖ୍ୟା ରହିବ ତ? ଏମିତି କିଛି ଅନୁଧ୍ୟାନ କରିବାକୁ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି। ସୋମବାର ଖଡ଼ଗେ ଓଡ଼ିଶା ଆସିବେ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ପଟୁଆରରେ କଂଗ୍ରେସ ଭବନକୁ ଅଣାଯିବ। ସେଠାରୁ ପିଏମଜିରେ ଏକ ସଭାରେ ସେ ଯୋଗ ଦେବେ। ସେଠାରେ ପ୍ରାୟ 50,000ରୁ ଲକ୍ଷେ ଲୋକ ହେବେ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ ଦାବି କରିଛନ୍ତି।
କାଲି ଦଳକୁ ମଜବୁତ କରିବା ପାଇଁ ଆମ ଏଆଇସିସିର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ କାଲି ଗୋଟେ ବେଳେ ଓହ୍ଲେଇବେ ଏରୋଡ୍ରୋମରେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଜିଲ୍ଲା କଂଗ୍ରେସ, ସବୁ ରାଜ୍ୟ କଂଗ୍ରେସ ସବୁ ମିଶି ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏରୋଡ୍ରୋମରେ ପାଇକ ପରମ୍ପରା ଅନୁସାରେ ବାଦ୍ୟବାଜ ବଜେଇ ତାଙ୍କୁ ପାଛୋଟି ଆଣିବୁ, ସମର୍ଥନା ଦେବୁ। 50,000ରୁ ଲକ୍ଷେ ଲୋକ ବ୍ୟବସ୍ଥା କରିଛୁ। ସିଏ ରାମ ଏବଂ ଜଗନ୍ନାଥଙ୍କ ନାଁରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଦୁଇ ଦଳ ଯାକ, କୋଆଲିସନ ଦଳ। ତେଣୁ ଆମେ ଶେଷ ହେବୁନ। ଆମେ 360 ଦିନ ଲୋକଙ୍କ ସାଥିରେ ଥାଉ, ଦୁଃଖରେ ସୁଖରେ, ଭଲରେ ମନ୍ଦରେ। ତେଣୁ ଆମର ଗୋଟେ ବିରାଟ ପରିବର୍ତ୍ତନ ହେବ। ଆମ ଅଜୟ କୁମାର ଜଣେ ଭଲ ଅବଜର୍ଭର, ଆମର ଏଆଇସି ପ୍ରେସିଡେଣ୍ଟ ଆସୁଛନ୍ତି, ବିପୁଳ ସଂଖ୍ୟାରେ ସହଯୋଗ ମିଳୁଛି, ଖୁବ୍ ଭଲ ହେବ।
ସୁରଙ୍କ ଦାବି, ଲୋକଙ୍କ ମତ ବଦଳୁଛି। ବିଜେପି ଓ ବିଜେଡି ଶ୍ରୀରାମ ଓ ଶ୍ରୀ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି। ଆମେ ଲୋକଙ୍କ ପାଇଁ କାମ କରିବୁ, ଏକଥା ଲୋକେ ବୁଝିଲେଣି। କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ବଢୁଛି ବୋଲି କହିଥିଲେ, ଯାହା ସୋମବାର ଦେଖାଯିବ। ଅନ୍ୟପକ୍ଷରେ ରାଜ୍ୟରେ କଂଗ୍ରେସ ଅତି ଦୁର୍ବଳ ରହିଛି। ଏକ ପ୍ରକାର ଖଣି ବେପାରୀ ପଟ୍ଟନାୟକ ବଂଶ ଆଗରେ କଂଗ୍ରେସ ବିକି ହୋଇଛି। ସେପଟୁ ସୋନିଆଙ୍କ ସହ ନବୀନଙ୍କ ସମ୍ପର୍କ ଆଉ ଏପଟେ ପଟ୍ଟନାୟକ ବଂଶଙ୍କ ଖଣି ଓ ବେପାର ସୁରକ୍ଷା ପାଇଁ କଂଗ୍ରେସର ସ୍ଥିତି ରାଜ୍ୟରେ ଦିଅଣ୍ଡା ଦିକଡ଼ା ହୋଇଯାଇଥିବା କୁହାଯାଉଛି। ଏପରି ସ୍ଥଳରେ ପ୍ରତି ନିର୍ବାଚନ ପୂର୍ବରୁ ପିସିସି ସଭାପତି ପରିବର୍ତ୍ତନ, ରାଜ୍ୟ ପ୍ରଭାରୀ ପରିବର୍ତ୍ତନ କରି ଦଳକୁ ଆହୁରି ଦୁର୍ବଳ କରାଯାଉଛି। ତଥାପି ଦଳ ଓ ଦଳୀୟ ନେତାଙ୍କର ଦମ କେତେ ଅଛି ତାହା ମାପିବାକୁ ଖଡ଼ଗେ ଆସୁଛନ୍ତି। ଖଡ଼ଗେଙ୍କ ରିପୋର୍ଟ ଅନୁଯାୟୀ ରାହୁଲଙ୍କ ଓଡ଼ିଶା କାର୍ଯ୍ୟକ୍ରମର ଅବଧି ଧାର୍ଯ୍ୟ ହେବ ବୋଲି ଦଳର ଭିତିରି ମହଲରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ରାହୁଲଙ୍କ ନ୍ୟାୟ ଯାତ୍ରା ହେଉ ବା କଂଗ୍ରେସର ମେଣ୍ଟ ହେଉ, କିଛି ବି ଫରକ ପକାଇବ ନାହିଁ। କଂଗ୍ରେସ କରିଥିବା ମେଣ୍ଟର ସ୍ଥିତି ଏବେ ସମସ୍ତେ ଦେଖୁଛନ୍ତି। ମମତା ବାନାର୍ଜୀ କଂଗ୍ରେସକୁ ସିଟ୍ ଦେବାକୁ ନାରାଜ, ଆପ୍ ବି ସିଟ୍ ଛାଡ଼ିବ ନାହିଁ। ନୀତିଶ କୁମାର ମନ ବଦଳାଇଲେଣି। ତେଣୁ କଂଗ୍ରେସର ଅସ୍ତିତ୍ୱ ନାହିଁ। ସେ ଯାହା ବି କଲେ ତାକୁ ଲୋକେ ଆଉ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ଏମପି ଅପରାଜିତା ଷଡ଼ଙ୍ଗୀ।
କଂଗ୍ରେସର ଛବି ସମ୍ପୂର୍ଣ୍ଣ ଦେଶରେ ବହୁତ ଧୂମିଲ ହେଇସାରିଲାନି। ବର୍ତ୍ତମାନ ତାଙ୍କର ସାର୍ଥକତାର ପ୍ରଶ୍ନ ଆସିଲାନି। ଏ ତିନିଟା ରାଜ୍ୟରେ ଆମର ଯେ ପ୍ରଚଣ୍ଡ ବିଜୟ ହେଇଛି, ତାପରେ ମୋତେ ଲାଗୁଛି ଯେ କଂଗ୍ରେସର ଅବସ୍ଥା ବହୁତ ଖରାପ ଅଛି ଆଉ ସେମାନେ ଜାଣିସାରିଲେନି। ଆଉ ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମ ବଙ୍ଗାଳରେ ମମତା ବାନାର୍ଜୀ ବି କହିସାରିଲେନି ଯେ କୌଣସି ସିଟ୍ ଆମେ କଂଗ୍ରେସକୁ ଦେବୁ ନାହିଁ, INDIA ଆଲାଏନ୍ସର କିଛି ଅର୍ଥ ନାହିଁ। ଏପଟେ କେଜରିୱାଲଜୀ କହୁଛନ୍ତି ଯେ ଆମେ ବି କେବେ ବି କୌଣସି ସିଟ୍ କଂଗ୍ରେସକୁ ପଞ୍ଜାବରେ ଦେବୁ ନାହିଁ। ତ ମୋତେ ଲାଗୁଛି ଯେ ଯେତେ ବି 28ଟା ଆଲାଏନ୍ସ ପାର୍ଟନର୍ସ ଅଛନ୍ତି, ତାଙ୍କ ଭିତରେ ବି ପଡ଼ୁନାହିଁ। ତ କଂଗ୍ରେସର ଅସ୍ତିତ୍ୱର ପ୍ରଶ୍ନ ଅଛି। ଏଇ ଜିନିଷଟା କି ଆମକୁ ବୁଝିବାକୁ ପଡ଼ିବ। ସେମାନେ ଯେତେ ଚାଲନ୍ତୁ, ଯେତେ ନ୍ୟାୟ ଯାତ୍ରା କରନ୍ତୁ, ଯେତେ ବୁଲାବୁଲି କରନ୍ତୁ, ଯେତେ ଓଡ଼ିଶା ଆସନ୍ତୁ, କିଛି ଫରକ ପଡ଼ିବ ନାହିଁ।
ଦେଖାଯାଉ ବିଜେପି ଓ ବିଜେଡି ମୟ ଓଡ଼ିଶାରେ ଖଡ଼ଗେ କଂଗ୍ରେସ ଶକ୍ତିକୁ କେମିତି ଦେଖୁଛନ୍ତି ଓ ରାହୁଲଙ୍କ ନ୍ୟାୟ ଯାତ୍ରା କି ପ୍ରଭାବ ପକାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।